2021ରେ ବିଜୁ ଜନତା ଦଳ ଏହାର 25ତମ ପ୍ରତିଷ୍ଠା ଦିବସ ବେଶ୍ ଧୁମଧାମରେ ପାଳନ କରିଛି। ସୋସିଆଲ ମିଡିଆରେ କିନ୍ତୁ ସ୍ମୃତିକୁ ତାଜା କରିଦେଉଛି ପୁରୁଣା ଭିଡିଓଗୁଡ଼ିକ। 25 ବର୍ଷ ତଳର ଭିଡିଓ। ଏଇ କିଛିଦିନ ତଳେ ପରପାରିକୁ ଚାଲିଗଲେ ରାମକୃଷ୍ଣ ପଟ୍ଟନାୟକ। ଭିଡିଓରେ ବିଜେଡିର ସ୍ୱର ସାଜିଥିଲେ ସେ। ରାଜନୀତିରେ ନୂଆ କରି ପାଦ ରଖିଥିବା ନବୀନଙ୍କୁ ନେଇ ବିଧାନସଭା ସମ୍ମୁଖ ଗାନ୍ଧୀ ମୂର୍ତ୍ତି ତଳେ ଦଳର ଆଭିମୁଖ୍ୟକୁ ସ୍ପଷ୍ଟ କରିଥିବା ଦେଖିବାକୁ ମିଳିଛି ଭିଡିଓରେ। ନବୀନଙ୍କ ପାଖରେ ରାମକୃଷ୍ଣ ପଟ୍ଟନାୟକ, ବିଜୟ ମହାପାତ୍ରଙ୍କଠାରୁ ଆରମ୍ଭ କରି କଳ୍ପତରୁ, ବିଷ୍ଣୁ ଦାସ ପ୍ରମୁଖ ନେତା ଅଛନ୍ତି। ସେତେବେଳେ ନବୀନ କହିଥିଲେ, ଓଡ଼ିଶା ପାଇଁ ବିଜୁ ବାବୁ ଦେଖିଥିବା ସ୍ୱପ୍ନ ପୂରଣ କରିବାକୁ ସେ ଆସିଛନ୍ତି।
ଏ ଦୃଶ୍ୟ 25 ବର୍ଷ ତଳର। ସେତେବେଳେ ବିଜେଡି ପ୍ରତିଷ୍ଠା ହୋଇସାରିଥାଏ। କ୍ଷମତାରେ ଥିବା ଜାନକୀ ସରକାର ଦୁର୍ନୀତି, ଶୋଷଣ, ଅନ୍ୟାୟ ବିରୋଧରେ ଘେରିବା ପାଇଁ ଏମିତି ବିଧାନସଭା ଆଗରେ ଥିବା ଗାନ୍ଧୀ ମୂର୍ତ୍ତି ଆଗରେ ବସି ପ୍ରତିବାଦ କରୁଥିଲା BJD.
We demanded before the Janata Dal High Command that they should give us scope to distance this Janaki Ballabh Patnaik's corrupt favorite government, this favor which is corruption, favoritism and nepotism being the factor of this Biju Patnaik's dream against that to fight is still prevalent in Odisha.
2021 December 26ରେ BJD ପାଳନ କରିଛି ଏହାର 25ତମ ପ୍ରତିଷ୍ଠା ଦିବସ। ଏହି ସମୟରେ 25 ବର୍ଷ ତଳର ବିଜେଡି ନେତାଙ୍କର ଗୋଟିଏ ଭିଡିଓ ବେଶ୍ ଭାଇରାଲ ହେଉଛି, ଯାହା ଏବେ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ସୃଷ୍ଟି କରିଛି। ଭିଡିଓରେ ସ୍ପଷ୍ଟ ଦେଖିବାକୁ ପାଇବେ ନବୀନ ପଟ୍ଟନାୟକଙ୍କୁ, ତାଙ୍କ ସହିତ ବିଜେଡି ପ୍ରତିଷ୍ଠା ସମୟର ଅନେକ ନେତାଙ୍କୁ। ଭିଡିଓରେ ନବୀନଙ୍କ ଡାହାଣରେ ଅଛନ୍ତି ରାମକୃଷ୍ଣ ପଟ୍ଟନାୟକ, ବାମରେ ବିଜୟ ମହାପାତ୍ର। ଏହା ସହିତ ଗୋଟିଏ ସ୍ଥାନରେ ଅଛନ୍ତି ବିଜେଡି ନେତା ବିଷ୍ଣୁ ଦାସ, କଳ୍ପତରୁ ଦାସ, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ପ୍ରମୁଖ। ଗାନ୍ଧୀ ମୂର୍ତ୍ତି ପାଖରେ ବସି ରହି ସବୁକିଛିକୁ ଧୈର୍ଯ୍ୟର ସହିତ ଶୁଣି ଦଳୀୟ କର୍ମୀଙ୍କୁ ଉତ୍ସାହ ପ୍ରଦାନ କରୁଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ପ୍ରତିଷ୍ଠା ସମୟରେ ଦଳ ରାଜ୍ୟର କୋଟି କୋଟି ଓଡ଼ିଆଙ୍କର କଥା କହିଥିଲା। ସାଧାରଣ ଜନତାଙ୍କଠୁ ଆରମ୍ଭ କରି ଗରିବ ଆଦିବାସୀଙ୍କ ପାଇଁ କ୍ଷମତାକୁ ଆସିଲେ କାମ କରିବାକୁ ଆହ୍ୱାନ ବି ଦେଇଥିଲା। ଏହାକୁ ନେଇ ବିଧାନସଭା ଆଗରେ ଗାନ୍ଧୀ ମୂର୍ତ୍ତି ତଳେ ଏମିତି ସେତେବେଳର କ୍ଷମତା ଉପରେ ବର୍ଷୁଥିଲେ ବିଜେଡିର ବରିଷ୍ଠ ନେତାଏ।
With heart and soul to remove this corrupt government, this tyrannical government of Janaki Patnaik. And right in the floor, as well as outside with the people who are the masters of democracy, who are our masters, we also require the blessing. And the Harijans, Adivasis, and the backward community has been totally oppressed and they are not able to demand and get their entitlement. Therefore, this Biju Janata Dal, which is formed today, carries the blessings of that late great man who fought throughout his life in his task of Biju Patnaik.
BJD ପ୍ରତିଷ୍ଠା ସମୟର ସେହି ବର୍ଷିୟାନ ନେତା ରାମକୃଷ୍ଣ ପଟ୍ଟନାୟକ ଆଜି ଆଉ ଇହଧାମରେ ନାହାନ୍ତି। ଏଇ କିଛି ଦିନ ତଳେ ତାଙ୍କର ପରଲୋକ ଘଟିଛି। 25 ବର୍ଷ ତଳର ସେହି ପୁରୁଣା ଭିଡିଓରେ ଥିବା ନେତାଙ୍କ ମଧ୍ୟରୁ ଅନେକ ବରିଷ୍ଠ ମଧ୍ୟ ଇହଧାମ ଛାଡ଼ି ସାରିଲେଣି। ଏ ଭିଡିଓ କିନ୍ତୁ ସେଦିନର ସ୍ମୃତିକୁ ସାଇତି ରଖିଛି। ଦଳର 25ତମ ପ୍ରତିଷ୍ଠା ଦିବସ ଅବସରରେ ଏ ଭିଡିଓ ସୋସିଆଲ ମିଡିଆରେ ବେଶ୍ ପସନ୍ଦ ଆସୁଥିବା ଦେଖିବାକୁ ମିଳିଛି। 2021 ଡିସେମ୍ବର 26 ତାରିଖ ବିଜେଡି ପାଳନ କରିଛି ଏହାର 25ତମ ପ୍ରତିଷ୍ଠା ଦିବସ। ବିଜୁ ଜନତା ଦଳକୁ ପୁରିଛି 25 ବର୍ଷ। 26 ବର୍ଷରେ ପାଦ ରଖିଛି ବିଜେଡି। ଏହି 25 ବର୍ଷର ଯାତ୍ରାରେ ବିଜେଡିରେ ଦେଖିବାକୁ ମିଳିଛି ଅନେକ ଉତ୍ଥାନ ପତନ। ଅଢ଼େଇ ଦଶନ୍ଧିର ରାଜ୍ୟ ଓ ଜାତୀୟ ରାଜନୀତିକୁ ବ୍ୟବଚ୍ଛେଦ କଲେ ଜଳ ଜଳ ହୋଇ ନବୀନଙ୍କର ନିର୍ମଳ ଭାବମୂର୍ତ୍ତି ଓ ଆଞ୍ଚଳିକ ଦଳ ଭାବରେ ବିଜେଡି ନିଜକୁ ଶକ୍ତିଶାଳୀ କରିଥିବା ଦେଖିବାକୁ ମିଳିଥାଏ। Bureau report, Kanak news.